ନୂଆ ଓଡ଼ିଶା ଗଠନ ଲାଗି ନଅ ସଂକଳ୍ପ ସମ୍ବନ୍ଧିତ ସଂକଳ୍ପ ପତ୍ର ଜାରି କଲା ବିଜେପି। ବିନା ସୁଧରେ ଚାଷୀଙ୍କୁ ଋଣ, 3 ମାସ ମଧ୍ୟରେ ପେସା ଆଇନ ଲାଗୁ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରତିଶ୍ରୁତି। ରାଜ୍ୟ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କଲା କଂଗ୍ରେସ। ଚାଷୀ, ମହିଳା, ଗରିବଙ୍କୁ ପ୍ରାଧାନ୍ୟ, ନ୍ୟାୟ ଯୋଜନାକୁ କାର୍ଯ୍ୟକାରୀ ସହ ବେକାରୀଙ୍କୁ 3000 ଭତ୍ତା ପାଇଁ ପ୍ରତିଶ୍ରୁତି। ବର୍ଷିଲେ ଅମିତ ଶାହା, କହିଲେ କଂଗ୍ରେସଠୁ ବି ଆହୁରି ନିକୃଷ୍ଟ ବିଜେଡି ଶାସନ। ସହଯୋଗୀଙ୍କ ପିଠିରେ ଛୁରୀ ଭୁସିବା, ବିକଳ୍ପ ଭାବେ ମୁଣ୍ଡ ଟେକିଲେ ଦଳରୁ ବିଦା କରିବା ନବୀନଙ୍କ ଚରିତ୍ର। ସେପଟେ ଗୁଣୁପୁର ସଭାରେ କେନ୍ଦ୍ରକୁ ବିରାଡ଼ି ବୈଷ୍ଣବ କହି କଟାକ୍ଷ କଲେ ନବୀନ। ଆଜି ଗଞ୍ଜାମର ପୋଲସରା ଏବଂ ବରଗଡ଼ରେ ଦଳୀୟ ସମାବେଶ କରିବେ ଅମିତ ଶାହା। ଦଳର ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଉଭୟ ସ୍ଥାନରେ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିଜେଡି ଛାଡ଼ିଲେ ବରିଷ୍ଠ ନେତା ରବିନାରାୟଣ ପାଣି। ଦଳ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଦ୍ୱିତୀୟ ଆସନ ଭାବେ ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ିବେ ନିରଞ୍ଜନ। ବିଭୂତ ରାୟଙ୍କ ସ୍ଥାନରେ ତିର୍ତ୍ତୋଲରୁ ଦେବୀ ମଲ୍ଲିକଙ୍କୁ ଟିକେଟ୍। ସେପଟେ ବାରିପଦା ଆସନରେ ସରୋଜିନୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କଲା ବିଜେଡି।